ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣଙ୍କର ଟୁପୁନ। ଆଜି ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲା ଟାଇମ୍ରେ ଆମେ ଜଣେ ମଉସାଙ୍କୁ ଭେଟିଛୁ, ଯିଏକି ସୁଦୂର ସୁରଟରୁ ଫେରୁଛନ୍ତି ସାଇକେଲ ଧରି। ତ ଆମେ ଭାବିଲୁ ତାଙ୍କୁ କଭର କରି ଆମେ ଅପଲୋଡ଼ କରିବୁ। ତ ଚାଲନ୍ତୁ ଦେଖିବା ସେ ମଉସା କ'ଣ କହୁଛନ୍ତି, ସୁରଟରୁ ଫେରିଛନ୍ତି। ଚାଲନ୍ତୁ।
ଏଇ ସେଇ ସାଇକେଲ, ଯେଉଁ ସାଇକେଲରେ ମଉସା ଫେରିଛନ୍ତି ସୁଦୂର ସୁରଟରୁ। ଆସନ୍ତୁ ଦେଖିବା ସାଇକେଲଟିର ଅବସ୍ଥା କେମିତି ହେଇଛି। ସାଇକେଲଟି କଣା ହେଇଯାଇଛି, ମଡ଼ଗାର୍ଡ଼। ଦେଖନ୍ତୁ ଆପଣମାନେ, ଏଇ ସାଇକେଲରେ ଫେରିଛନ୍ତି ମଉସା ସୁରଟରୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ କଭର କରୁଛୁ ଆମେ।
ଏଇ ହେଉଛନ୍ତି ଆମର ସେଇ ମଉସା। ମଉସା, ଆପଣ
ନମସ୍କାର।
ଆପଣ କୋଉଠୁ ଆଇଲେ ମଉସା?
ସୁରଟରୁ ରେ।
କେତେ କେତେ ଦିନ ହେଇଗଲାଣି ଆପଣଙ୍କୁ ବାହାରିଲେଣି ସେଠୁ?
14, 14.5 ଦିନ ହେଇଗଲା।
14.5 ଦିନ। ଦେଖ, ଆପଣ ଦେଖିପାରୁଥିବେ, ଗୋଟେ ଭଙ୍ଗା ସାଇକେଲରେ 14.5 ଦିନ ହେଇଗଲାଣି ମଉସା ଆସିଛନ୍ତି ସୁଦୂର ସୁରଟରୁ।
ରେ, ମୋ ସନ୍ଦା ଖାଇଗଲାଣି ରେ।
ଆଚ୍ଛା, ଆମେ ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ଆମେ କଭର କରୁଛୁ ସକାଳୁ ସକାଳୁ ଆମ ନ୍ୟୁଜ୍ ଚ୍ୟାନେଲରେ। ମଉସା ସୁଦୂର ସୁରଟରୁ ଫେରିଛନ୍ତି, ଦେଖିପାରୁଥିବେ ତାଙ୍କର ଅବସ୍ଥା।
ପାଣି ଟିକେ ଦବୁ କି ରେ?
ମଉସା ବାର ବାର ପାଣି ମାଗୁଛନ୍ତି। ପାଣି ଦେବା ପାଇଁ ମଧ୍ୟ ଦେଖନ୍ତୁ, ଫାଙ୍କା ରାସ୍ତାରେ କେହି ନାହାନ୍ତି ପାଣି ଦେବା ପାଇଁ ମଉସାଙ୍କୁ। ଦେଖନ୍ତୁ, ମଉସା ଚାଲିଛନ୍ତି। ଆଉ ମଉସା, ଆପଣ କ'ଣ ପାଇଁ ପଳେଇ ଆଇଲେ ସୁରଟରୁ?
ବାବା, କେଟୋ ବି ଲୋସନ ଅଛି କି ଟିକେ ଦବୁ ଟିକେ, ସନ୍ଦା ଖାଇଯାଇଛି।
ମଉସାଙ୍କର ଖାଇଯାଇଛି ସନ୍ଦା ଚଲେଇ ଚଲେଇ ଭଙ୍ଗା ସାଇକେଲ। ଆଉ ମଉସା, କ'ଣ କହିବେ?
ଚାକିରି ନାହିଁ ରେ ସୁରଟର।
ଚାକିରି ନାହିଁ କହୁଛନ୍ତି।
4 ମାସ ଘର ଭଡ଼ା ଦେମି।
ଆଚ୍ଛା, ତାପରେ ମଉସା, ଆପଣ ଯୋଉ ଆଇଲେ, ବର୍ତ୍ତମାନ ଯାଇ କୋଉଠି କ'ଣ ରହିବେ?
ପୁଣି କ୍ୱାରେଣ୍ଟାଇନରେ ରହିତେ ପଡ଼ିବ 21 ଦିନ।
ଦେଖନ୍ତୁ, ମଉସା କହୁଛନ୍ତି ଚାକିରି ନାହିଁ, ଖାଇବାକୁ ନାହିଁ, କିନ୍ତୁ ବେକରେ ପକେଇଛନ୍ତି ଗୋଟେ ଲଙ୍ଗଳ ମୋଟାର ଗୋଟେ ସୁନା ଚେନ୍, ହାତରେ Bracelet, ଆଙ୍ଗୁଳିରେ ଆପଣ ଦେଖିପାରୁଥିବେ କେତେ ସୁନା ମୁଦି ପକେଇଛନ୍ତି ମଉସା।
Chemical ରେ, ବାବା, ଏଇଟା chemical।
ତାପରେ ବି କହୁଛନ୍ତି ମଉସା ଖାଇବା ପାଇଁ ନାହାନ୍ତି। ଆପଣମାନେ ବୁଝିପାରୁଥିବେ, ମାନେ ଲୋକମାନେ ବର୍ତ୍ତମାନ କେମିତି ମାନେ ଲୋକଙ୍କୁ ଠକଉଛନ୍ତି ଏଇଭଳିଆ ସବୁ କରିକି। ଦେଖିପାରୁଥିବେ ମଉସା।
14 ଦିନ କ୍ୱାରେଣ୍ଟାଇନରେ ରହିଲେ ମୋ ନବୀନ ସରକାର 2000 ଟଙ୍କା ଦବ।
ଆଚ୍ଛା, ତାପରେ ଆଉ
ସେଥିରେ ମୋ ପରିବାର ଚଳିବ ରେ।
ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର 2000 ଟଙ୍କା ପାଇଁ ଲୋକ ଏମିତି ମିଛ ପ୍ରହସନ ଦେଖେଇକି ଘରେ ରହିକି ମଧ୍ୟ ସାଇକେଲ ନେଇକି ଭିଡ଼ିଓ ଅପଲୋଡ଼ କରି କହୁଛନ୍ତି ଆମେ ସୁରଟରୁ ଫେରିଛୁ। ଏମିତି ସବୁ କହିକି ମିଛୁଟାର ଗଭର୍ଣ୍ଣମେଣ୍ଟକୁ ଭଣ୍ଡଉଛନ୍ତି। ବେକରେ ପକେଇଛନ୍ତି ଦେଖନ୍ତୁ ସୁନା ଚେନ୍, ହାତରେ ବ୍ରେସଲେଟ୍, ଆଙ୍ଗୁଳିରେ ମୁଦି, ଆପଣ ଦେଖିପାରୁଥିବେ।
ଏଇ ବାପା, ଶୁଣୁ।
ହଁ ମଉସା, କୁହ, କ'ଣ ହେଲା?
ଗୋଟେ କଥା କହୁଛି ରେ ବାପା, କାହା କତିରେ କହିବୁନି। ସୁଟିଂ କରୁଛୁ କି ରେ?
ନା, ମୁଁ ସୁଟିଂ କରିନି, ମୁଁ ବନ୍ଦ କରିଦେଇଛି।
ହଁ, କରିବୁନି। ମୁଁ ବାପା ରହୁଥିଲି ଭୁବନେଶ୍ୱରରେ। ଆମ ଗାଁର ସବୁ ମିଛଟାରେ କହିଲେ ମୁଁ ଗୁଜୁରାଟରୁ ଆଇଛି, ସୁରଟରୁ ଆଇଛି, ବମ୍ବେରୁ ଆଇଛି।
ହଁ ହଁ ତାପରେ?
କ୍ୱାରେଣ୍ଟାଇନରେ 14 ଦିନ ଲେଖା ରହିଲେ, ମାଗଣା ଡାଲମା ଭାତ ଖାଇଲେ ଆଉ 2000 ଟଙ୍କା ଲେଖା ପାଇଲେ। ମୁଁ ସେଇଥିପାଇଁ ମିଛର ଭୁବନେଶ୍ୱରରୁ ଆଇଛି ରେ। ମୁଁ ମିଛର ଆମ ସରପଞ୍ଚକୁ କହିଛି ମୁଁ ସୁରଟରୁ ଆଉଛି ବୋଲି।
ଏମିତିଆ କଥା?
ଯାଇକି 14 ଦିନ ରହିମି, ଡାଲମା ଭାତ ଖାଇମି।
ଆଉ ଚିକେନ ଫିକେନ ବି ଦଉଛନ୍ତି ଚିକେନ?
ହଁ ରେ, ବୁଧବାରିଆ ଦଉଛନ୍ତି, ବୁଧବାରିଆ। ଲାଷ୍ଟକୁ ଗଲା ବେଳକୁ 2000 ଟଙ୍କା ଦେବେ ରେ, ସରପଞ୍ଚ କହିଛି। ମୁଁ 2000 ନେଇକି ପୁଣି ଭୁବନେଶ୍ୱର ପଳେଇମି ଆଉ।
ଆଚ୍ଛା ମଉସା, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ଠକେଇକି ପଇସା ଚକର ଆପଣ ଏମିତି ସବୁ ମିଛ କଥା କହିଛନ୍ତି।
ରେ ବାବା, ମୁଁ କ'ଣ ଏକା ନା ରେ? ଏ ଶହ ଶହ ଲୋକ, ହଜାର ହଜାର ଲୋକ ନଉଛନ୍ତି ବା। ନବୀନ ପଇସା ଗୁଡ଼ା ସବୁ ଏଇଠି ଧ୍ୱଂସ ହେଇଯାଉଛି।
ଆଚ୍ଛା ମଉସା, ଯାହା ହଉ ମଉସା, ଆମକୁ ଗୋଟେ ଭଲ କଥା କହିଲେ, ଆମେ ଯାହା ହଉ।
ରେ ବାବା, ମୁଁ ତ ତୁ ମୋ ପୁଅ ବୟସର, ମୁଁ ତ ବାପ ବୟସର। କହିବୁ ନାହିଁ ଏ କଥା, ସୁଟିଂ କରିବୁ ନାହିଁ।
ନା, ନା, ମଉସା, ସୁଟିଂ ଫୁଟିଂ ହଉନି, ସୁଟିଂ
ଲୋକ ଜାଣିଲେ ଅସୁବିଧା। ମତେ 2000 ଆଉ ମିଳିବ ନାହିଁ ରେ।
ନା।
ଆମ ସରପଞ୍ଚ ଆଉ ଦବ ନାହିଁ।
ହଁ ମଉସା, ମୁଁ ଜାଣିନି, ମୁଁ କି ସୁଟିଂ ଫୁଟିଂ କରିନି ଆଉ। ହଉ ମଉସା।
ହଉ ବାପା, ମୁଁ ଯାଉଛି ଆଁ।
ହଁ ମଉସା, ହଉ।